ଗୋଟେ ପାୱାର ଶୋ ବୋଲି କହିପାରିବା?
ନାଇଁ, ଦେଖନ୍ତୁ, ବିଜୁ ଯୁବ ଜନତା ଦଳର ଯୁବ ଛାତ୍ର ଜନତା ଦଳ ସଂଗଠନ ଓଡ଼ିଶାରେ ସବୁଠାରୁ ଶକ୍ତିଶାଳୀ ସଂଗଠନ ଏବଂ ଆଜି ଯେଉଁଭଳି ଭାବରେ ଦେଖୁଛନ୍ତି, ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଆମକୁ ଦଳ ତରଫରୁ ଦିଆଯାଉଛି। ଦଳ ପାଖରେ କୃତଜ୍ଞ। ମାନ୍ୟବର ନେତା, ସର୍ବମାନ୍ୟ ନେତା ନବୀନ ବାବୁଙ୍କ ପାଖରେ କୋଟି କୋଟି ପ୍ରଣାମ। ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ଅପାରଗ ସରକାର ଚାଲିଛି, ଓଡ଼ିଶା ଆଜି ବିଶ୍ୱ ଦରବାରରେ ଯେଉଁଭଳିଆ ନିନ୍ଦିତ ହେଇଛି, ତା ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସ୍ୱର ଉତ୍ତୋଳନ କରିବ। ଯେପର୍ଯ୍ୟନ୍ତ ପୂର୍ବ ଓଡ଼ିଶା ଫେରି ନ ଆସିଛି, ଯେପର୍ଯ୍ୟନ୍ତ ନବୀନ ବାବୁ ପୁନରେକବାର ଶାସନ ଗାଦିରେ ନ ବସିଛନ୍ତି, ସେତେ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର କରାଯିବ।
ଋଷିଦା ମ୍ୟାଡାମ, ଇଏ ଆଜି ଗୋଟେ ପାୱାର ଶୋ କି?
ନାହିଁ, ଅଲରେଡି ବିଜୁ ଯୁବ ଏବଂ ଛାତ୍ର ଜନତା ସହିତ ଅଗଣିତ ଛାତ୍ରଛାତ୍ରୀ ଏଠି ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି। ଏଇଟା ମାତ୍ର ଟ୍ରେଲର। ଆଗାମୀ ସମୟରେ ବିରୋଧୀ ଦେଖିବେ ଆଜ୍ଞା ମୁଁ। ଦେଖନ୍ତୁ, ଏ ଦହନ ସରକାର, ଇଏ ମୋହନ ସରକାର ନୁହେଁ, ଦହନ ସରକାର।